ରାଇଘର ପୋଲିସକୁ ମିଳିଛି ବଡ଼ ସଫଳତା। ଗାଡ଼ି ସହ 330 ବସ୍ତା ସାର ଜବତ। ନବରଙ୍ଗପୁର ଜିଲ୍ଲା ରାଇଘର ପୋଲିସ ଦ୍ୱାରା ସାର ଗାଡ଼ି ଜବତ ଘଟଣାରେ ରବିବାର ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇଙ୍କ ନେତୃତ୍ୱରେ ଏକ ଟିମ୍ କୁମୁଲି ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଟ୍ରକକୁ ଅଟକାଇ ତଦନ୍ତ କରିଥିଲେ। ଗାଡ଼ିରେ ଥିବା ସାମଗ୍ରୀର କାଗଜପତ୍ର ଦେଖାଇ ନଥିବା ଯୋଗୁଁ ରାଇଘର ଥାନା ପରିସରରେ ଆଣି ଗାଡ଼ିକୁ ଅଟକ ରଖିଥିଲେ। ତଦନ୍ତ ପରେ ଉକ୍ତ ଗାଡ଼ିରେ ଛତିଶଗଡ଼ରୁ ସାର ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ଗାଡ଼ି ନମ୍ବର CG 04 LK 1191 ଯୋଗେ ଛତିଶଗଡ଼ରୁ ଉମରକୋଟ ଅଞ୍ଚଳକୁ ସାର ଚାଲାଣ ହେଉଥିବା ବେଳେ ରାଇଘର ପୋଲିସ କୃଷି ବିଭାଗ ସହ ଆଲୋଚନା କରି ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାର ତଦନ୍ତ ପରେ ଗାଡ଼ିରେ ମୋଟ 330 ବସ୍ତା ଛତିଶଗଡ଼ର ଉତ୍ତମ ନିମ ନାମକ ୟୁରିଆ ସାର ଜବତ କରାଯାଇଥିବା ବେଳେ ଗାଡ଼ି ଡ୍ରାଇଭର ଉମରକୋଟ ବଡ଼କୁମାରୀ ଗ୍ରାମର ପବିତ୍ର ସରକାରଙ୍କ ପୁଅ ପପୁ ସରକାରକୁ ମାମଲା ରୁଜୁ ପରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସାର ଓ ଗାଡ଼ି ମାଲିକ ଉମରକୋଟ ଥାନା ଅନ୍ତର୍ଗତ ଅଞ୍ଚଳା ଗ୍ରାମର ନିର୍ମଳ ସରକାର ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ସୂଚନା ଥାଉ କି, ବେନିୟମ ଭାବେ କିଛି ଅସାଧୁ ବ୍ୟବସାୟୀ ପ୍ରତିବର୍ଷ ଏହି ଚାଷ କାର୍ଯ୍ୟ ସମୟରେ ଛତିଶଗଡ଼ରୁ ସାର ଆଣି ଅଧିକ ଟଙ୍କା ଦରରେ ବ୍ୟବସାୟୀଙ୍କୁ ଶୋଷଣ କରୁଛନ୍ତି। ବିଭାଗ ପକ୍ଷରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଚାଷୀ ମହଲରେ ଦାବି ହୋଇଛି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।